ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଟ୍ରିଗୋନୋମେଟ୍ରି। କିଛି ପ୍ରୋବ୍ଲେମ୍ ପାଇଁ ଆମେ କ୍ଲାସ୍ କଣ୍ଟିନ୍ୟୁ କରିପାରିନଥିଲୁ। ଆମ ଇନଷ୍ଟ୍ରୁମେଣ୍ଟ ସବୁ ଖରାପ ହୋଇଯାଇଥିଲା ଘଡ଼ଘଡ଼ି ପାଇଁ। ତେଣୁକରି ତାକୁ ବର୍ତ୍ତମାନ ଆମେ ତାକୁ ଠିକ୍ କରିନେଇଛୁ। ତେଣୁକରି ପାଖାପାଖି ଆମେ ଚେଷ୍ଟା କରିବୁ ଏବଂ ଚେଷ୍ଟା କରିବୁ ନିଶ୍ଚିତ ଆପଣମାନଙ୍କ କଣ୍ଟିନ୍ୟୁଅସ୍ କ୍ଲାସ୍ ଏଥରକ ଯିବ ନିଶ୍ଚିତ। ତାହେଲେ ବେଶୀ ସମୟ ନଷ୍ଟ କରି ଆରମ୍ଭ କରିବା ଟ୍ରିଗୋନୋମେଟ୍ରି। ତା ଟ୍ରିଗୋନୋମେଟ୍ରିର ଆମେ ସାମୂହିକ ଧାରଣା ବିଷୟରେ ଆମେ ଅଳ୍ପ କିଛି ନେବା। କ'ଣ ନା ଟ୍ରିଗୋନୋମେଟ୍ରିରେ ଆମେ ପଢ଼ିବା ତ୍ରିକୋଣମିତିକ ଅନୁପାତ ବିଷୟରେ ପଢ଼ିବା। ତା ପୂର୍ବରୁ ଆମେ ପଢ଼ିବା ଟ୍ରିଗୋନୋମେଟ୍ରିକୁ ଆବିଷ୍କାର କିଏ କରିଥିଲେ। ତାହେଲେ ଟ୍ରିଗୋନୋମେଟ୍ରିକୁ ଆବିଷ୍କାର, ଟ୍ରିଗୋନୋମେଟ୍ରିର ଅର୍ଥ କ'ଣ? ଟ୍ରିଗୋନୋମେଟ୍ରିର ଅର୍ଥ ହେଉଛି ତିନି କୋଣର ମାପ। ତା ଆମେ ଟ୍ରିଗୋନୋମେଟ୍ରି ଆମେ ତାକୁ କହୁଛେ। ଟ୍ରିଗୋନୋମେଟ୍ରି, ଟ୍ରି ତ ତୁମେ ଜାଣିଛ କ'ଣ ନା ତିନି, ଥ୍ରୀ। ତ୍ରିକୋଣ ହେଲା କେତେ ନା ଥ୍ରୀ ବୋଲି ଆମେ କହୁଛେ। ଯେଉଁ ଆମେ ଟ୍ରିଗୋନୋମେଟ୍ରି, ତାହେଲେ ଟ୍ରିର ଅର୍ଥ ହେଲା ଥ୍ରୀ। ତ ଥ୍ରୀ ହେଲା। ମେଟ୍ରିର ଅର୍ଥ ମେଟ୍ରୋନ୍। ମେଟ୍ରିଟା ଶବ୍ଦଟା ଆସିଛି ମେଟ୍ରୋନ୍ରୁ ଆସିଲା। Metron, METRO, metron. Metron ଅର୍ଥ ମାପ ବା ତାକୁ ଆମେ କହୁଛେ ପରିମାପ ହେଲା। ତାହେଲେ ଟ୍ରିଗୋନୋମେଟ୍ରି ହେଲା କୋଣର, କେଉଁ କୋଣର ନା ତ୍ରିଭୁଜର ଯେଉଁ ତିନି କୋଣ ରହିଲା ତାହାରି ଆମେ ମାପ ଆମେ ହିସାବ କରିବା। ଏଟା କେଉଁ ଅନୁସାରେ ହିସାବ କରିବା ନା ଅନୁପାତ ଅନୁସାରେ ଆମେ ବର୍ତ୍ତମାନ ହିସାବ କରିବା। ତାହେଲେ ଟ୍ରିଗୋନୋମେଟ୍ରିର ଆବିଷ୍କାରକ ହେଉଛନ୍ତି ଗ୍ରୀକ୍ ଜ୍ୟୋତିର୍ବିଦ ହିପରସ୍, ଯାହାକି 140 ବିସିରେ ଆବିଷ୍କାର କରିଥିଲେ ବୋଲି ଆମକୁ ତଥ୍ୟ ମିଳିଥାଏ। ତାହେଲେ ଗଣିତଜ୍ଞ, ତାହେଲେ ଏହା କ'ଣ 140 ବିସିରେ ଆବିଷ୍କାର କରିଥିଲେ। ତାପରେ ମଧ୍ୟ ଆହୁରି କେତେକ ତଥ୍ୟ ଅନ୍ୟ ଗଣିତଜ୍ଞମାନେ ମଧ୍ୟ ଦେଇଛନ୍ତି। ତାହେଲେ ଆମେ ସେସବୁ ବିଷୟରେ ବର୍ତ୍ତମାନ ଡିସ୍କସନ୍ କରିବା ନାହିଁ, ଆମେ ପର କେତେବେଳେ କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ଆମେ ପ୍ରଥମେ ଦେଖିବା କ'ଣ ନା ଟ୍ରିଗୋନୋମେଟ୍ରିକ ଅନୁପାତ ବା ଟ୍ରିଗୋନୋମେଟ୍ରିକାଲ ରେସିଓଜ୍। ଟ୍ରିଗୋନୋମେଟ୍ରିକାଲ ରେସିଓ ସବୁ କ'ଣ କ'ଣ ସବୁ ରହିଲା ନା ଆମେ ଜାଣିଛେ ବା ଆଗରୁ ତୁମେ ପଢ଼ିଛ। ଯଦି ବି ତୁମେ ନୂଆ ଅଛ, ସେ ମୁଁ କହିଦେଉଛି କ'ଣ ନା ସାଇନ୍, SIN, sign, ଏଇଟା ହେଲା ଫାଷ୍ଟ। ସେକେଣ୍ଡରେ ଆମେ ପଢ଼ିବା କ'ଣ ନା କସ୍, ଥାର୍ଡ଼ରେ ଟ୍ୟାନ୍, ଥାର୍ଡ଼ରେ ଟ୍ୟାନ୍ ପଢ଼ିବା, ଫୋର୍ଥରେ ପଢ଼ିବା କଟ୍, ଫିଫ୍ଥରେ ସେକ୍, ସିକ୍ସଥରେ ପଢ଼ିବା କୋସେକ୍। ମାନେ ହେଲା ଫାଷ୍ଟ ସାଇନ୍, କସ୍, ଟ୍ୟାନ୍। ଯେଉଁଟା କହୁଛି ସେଇଟା ହେଉଛି ଟ ଆଗରେ ଟା, ନ ଲଙ୍ଗ ଟ୍ୟାନ୍, କଟ୍, ସେକ୍, ଆଉ ଗୋଟେ ହେଲା କୋସେକ୍। ତାହେଲେ ଏଇଭଳି ଆମେ ଛଅଟି ରେସିଓ ପଢ଼ିବା। ତାହେଲେ ଯଦି ତା ରେସିଓ ପଢ଼ିବା ପୂର୍ବରୁ ଆଉ ଟିକେ ସାମୂହିକ ଧାରଣା କରିବା କ'ଣ ଯେ ଯଦି ଗୋଟିଏ ସମକୋଣୀ ତ୍ରିଭୁଜ ଆମେ ନେବା, ଯଦି ଏ ବି ସି ତିନୋଟି ସମ, ଏ ବି ସି ସମକୋଣୀ ତ୍ରିଭୁଜ ହୁଏ, ମନେକର ତ୍ରିଭୁଜଟା ରହିଲା, ଚିତ୍ର ଦେଇଛି ଏଠି, ତାହେଲେ ଏ ବି ଆଉ ଗୋଟେ ହେଲା ସି, ଯଦି ସମକୋଣୀ ତ୍ରିଭୁଜ ହୁଏ, ଯେ ସମକୋଣୀ ତ୍ରିଭୁଜ ହେଲେ ତାହେଲେ ବର୍ତ୍ତମାନ ଆମ ତ୍ରିଭୁଜରେ ଦେଖାଯାଉଛି କ'ଣ ନା ବି କୋଣଟା ହେଉଛି ସମକୋଣ। ସମକୋଣ ଅର୍ଥ 90 ଡିଗ୍ରୀ। ତାହେଲେ ଯଦି ବି କୌଣସି ତୁମ ଡାଉଟ୍ ରହିବ, ତୁମେ କ'ଣ କରିବ ନା କମେଣ୍ଟ ବକ୍ସରେ ମଧ୍ୟ ପଠାଇ ଦେଇପାରିବ ଯେ ଏଇ କୋଶ୍ଚିନ୍ଟା ମୁଁ ଆସିପାରୁନାହିଁ ନାହିଁ ବା ମୁଁ ବୁଝିପାରିଲି ନାହିଁ, ମୁଁ ଫର୍ଦର ତାକୁ ସେଠି ସଲ୍ଭ କରେଇବି। ଯଦି ନ ହେଇପାରିଲା, ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ଆମର ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ ମାନେ ମଧ୍ୟ ଅଛନ୍ତି, ଯାହାକି ଡାଇରେକ୍ଟ ଲିଙ୍କରେ ପାଠ ପଢ଼ୁଛନ୍ତି ଏବଂ ଏହା କଷ୍ଟ ପଡ଼େ ନାହିଁ, ସମ୍ପୂର୍ଣ୍ଣ ଫ୍ରି। ତ ଆପଣ ମଧ୍ୟ ଯଦି କ'ଣ ନା ଆମର ମେଲ୍ ID ଦିଆଯାଇଛି, ତା ଦେହରେ ଆପଣ ମେଲ୍ କଲେ ମୁଁ ଆପଣଙ୍କୁ ସେ ଗ୍ରୁପ୍ରେ ଆଡ଼୍ କରିଦେବି, ଯାହାକି ଆପଣ ସମ୍ପୂର୍ଣ୍ଣ ରୂପେ ଡାଟା ସୁରକ୍ଷିତ ଆପଣ ରହିଲା, କିଛି କ'ଣ ନା ଲିକ୍ ହେବ ନାହିଁ। ଡାଇରେକ୍ଟ କମେଣ୍ଟ ବକ୍ସରେ ନମ୍ବର ହେରିକା ଦିଅନ୍ତୁ ନାହିଁ, କାହିଁକିନା ଆପଣଙ୍କୁ କଲ୍ ଯିବ କି କ'ଣ କି ଗଲେ ଆପଣ ପ୍ରୋବ୍ଲେମ୍ରେ ରହିବେ। ସେଥିପାଇଁ ମୁଁ କହୁଛି, ଆପଣ କ'ଣ ମାନେ ମୋ ମେଲ୍ ଆଇଡ଼ିରେ ଆପଣ ହ୍ୱାଟ୍ସଆପ୍ ନମ୍ବର ପଠାଇ ଦିଅନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଆଡ଼୍ କରିଦେବି। ଆମେ ସେଇଭଳି ପିଲାଙ୍କର ବିହେଭିଅର୍ ଅନୁସାରେ ତାକୁ ଗ୍ରୁପ୍ କରୁଛୁ। ଯେଉଁମାନେ ଟିକେ ଖରାପ ବିହେଭିଅର୍ କରୁଛନ୍ତି, ସେମାନଙ୍କୁ ଆମେ ଗ୍ରୁପ୍ରେ ଆଡ଼୍ କରୁନାହୁଁ। ଖରାପ ବ୍ୟବହାର ମାନେ କାହା ନମ୍ବର ନେଇ କଲ୍ କରିବା, ଏସେ କରିବା, ଏସବୁ ଜିନିଷ ଯଦି କରୁଛନ୍ତି, ସେମାନଙ୍କୁ ଆମେ ଗ୍ରୁପ୍ରୁ ଏକ୍ଜିଟ୍ କରିଦେଉଛୁ ଏବଂ ସେମାନଙ୍କୁ ଅଲଗା ଗ୍ରୁପ୍ରେ ଦିଆଯାଉଛି।
ମାନେ ବଏଜ୍ଙ୍କ ପାଇଁ ବଏଜ୍ରେ, ଗାର୍ଲସଙ୍କ ପାଇଁ ଗାର୍ଲସ, ଅଲଗା ଗ୍ରୁପ୍ କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ଆପଣ ଡାଟା ତଥ୍ୟ ସମ୍ପୂର୍ଣ୍ଣ ସିକ୍ୟୋର ରହିବ। ତାହେଲେ ପାଠକୁ ଆସିବା। ତାହେଲେ ଏଇଭଳି ଆମେ ଛଅଟା ଅନୁପାତ ପଢ଼ିଲେ। ତାହେଲେ ପ୍ରଥମେ ଆମେ ଦେଖିବା, ଯଦି ସମକୋଣୀ ତ୍ରିଭୁଜର, ସମକୋଣୀ ତ୍ରିଭୁଜ ହେଉ କିମ୍ବା ଆମର କ'ଣ ହେଇଥାଉ ନା ଅନ୍ୟ ଯେକୌଣସି ତ୍ରିଭୁଜ ହେଇଥାଉ, ଫାଷ୍ଟ ମୁଁ ଆଉ ଗୋଟେ ଜିନିଷ କହିଦେଉଛି, ମନେ ରଖନ୍ତୁ। ତ୍ରିଭୁଜ ଯେତେବେଳେ ଆମର ଦିଆଯାଇଛି, ଆମର ମନେକର ଏ, ବି ଆଉ ଗୋଟେ ରହିଲା ସି, ଏଇଭଳି ତିନିଟା ଶୀର୍ଷବିନ୍ଦୁ ଅଛି। ପ୍ରତ୍ୟେକ ତ୍ରିଭୁଜର ତିନିଟା ବାହୁ ଅଛି, ତିନିଟା କୋଣ ଅଛି, ତିନିଟା ଶୀର୍ଷବିନ୍ଦୁ ମଧ୍ୟ ଅଛି। ଏତିକି ତଥ୍ୟ ମିନିମମ୍, ଏତିକି ଜିନିଷ ତୁମେ ଜାଣିଥିବା ଦରକାର। ତାହେଲେ ଏଇ ଯେଉଁ ଏ କ୍ୟାପିଟାଲ ଏ, କ୍ୟାପିଟାଲ ଏର ସମ୍ମୁଖୀନ ବାହୁ, କ୍ୟାପିଟାଲ ଏ ଶୀର୍ଷବିନ୍ଦୁ ହେଲା ଏଇଟା, ତାର ସମ୍ମୁଖୀନ କିଏ ରହିଲା ନା ଏଠି ବି ସି ରହିଲା। ତାହେଲେ ଏ ଯେଉଁ ବି ସିକୁ ରେଖାଖଣ୍ଡକୁ ଆମେ ସ୍ମଲ୍ ଏ ଦ୍ୱାରା ମଧ୍ୟ ଡିନୋଟ୍ କରିଥାଉ। ସେଇଟା ଆମେ ପୂର୍ବ ତ୍ରିଭୁଜ ବିଷୟରେ ପଢ଼ିଛେ ଏବଂ ନେକ୍ସଟ କ୍ଲାସ୍ରେ ଯଦି ଆମର ତ୍ରିଭୁଜ ବିଷୟରେ ଯେବେ ବି ହେବ, ସେତେବେଳେ ଆମେ ସେ ବିଷୟରେ ଜାଣିଦେବା। ସାମୂହିକ ଭାବେ ଖାଲି ଧାରଣା ଦେଇଦେଉଛି। ଏଠି ସେ ବିଷୟ ସେଭଳି ନାଁରେ ଦିଆଯିବ ନାହିଁ। ତାହେଲେ ଏଠି କେମିତି ଦେବା ନା ଆମେ ଏଠି ନେଇକିରି କ'ଣ କରିବା ନା ଗୋଟେ ସମକୋଣୀ ତ୍ରିଭୁଜ ଦେଇଦେଇଛି ଏଠି। ତାହେଲେ ଦେଖ, ଏ ଏ ଏ ଏତିକି ଆମ ସମକୋଣୀ ଗୋଟେ ତ୍ରିଭୁଜ ଦେଇଦେଇଛି। ତାହେଲେ ଏଠି ବି କୋଣ ହେଲା ସମକୋଣ। ତାହେଲେ ବି କୋଣ ଯଦି ସମକୋଣ, ଏଠି ଦୁଇଟା ଜିନିଷ ହେଇପାରିବ। ବି ସି, ବି ସିକୁ ଆମେ ବେସ୍ ନେଇପାରିବା ବା ଭୂମି ନେଇପାରିବା, ନହେଲେ ଏ ବିକୁ ମଧ୍ୟ ଭୂମି ନେଇପାରିବା। ଏଠି ଦୁଇଟା ଯୁଆଡ଼େ ହେଲେ ଗୋଟିଏ ହେବ। ଏଇଟା ଅର୍ରେ। ଯଦି ବି ସି ଭୂମି ହେଲା, ତାହେଲେ ଉଚ୍ଚତା ହେବ A B. A B is equal to ଉଚ୍ଚତା, ତାକୁ ଆମେ କ'ଣ, ଯାହାକୁ ଆମେ ପରପେଣ୍ଡିକୁଲାର ବୋଲି କହୁଛେ, ପି ବୋଲି ଆମେ ସର୍ଟରେ ଡିନୋଟ୍ କରିଥାଉ। ଯଦି ଏ ବି ହେଲା ଭୂମି, ତାହେଲେ ବି ସି ହେଇଯିବ ଉଚ୍ଚତା। କର୍ଣ୍ଣ ସବୁବେଳେ ପାଇଁ ସମାନ ରହିବ, କାହିଁକିନା କର୍ଣ୍ଣ କ'ଣ ହେବ ନା ସମକୋଣର ସମ୍ମୁଖୀନ ବାହୁଟା ସବୁବେଳେ ପାଇଁ କ'ଣ ହେଇଥିବ ନା କର୍ଣ୍ଣ ଏଇଟା ହେବ, ଏଇଟା ହେବ କର୍ଣ୍ଣ ସବୁବେଳ ପାଇଁ, ଇଏ ଚେଞ୍ଜ ହେବ ନାହିଁ। ଖାଲି ଭୂମି, ଜଣେ କହିବ ନାହିଁ ମୁଁ ବି ସି ଭୂମି ନେବି, ଜଣେ କହିବ ନାହିଁ ମୁଁ ଏସ୍ ଏ ବି ଭୂମି ନେବି, ତାହେଲେ ଠିକ୍ ଅଛି, ତୁମେ ଦୁଇଟା ନେଲେ ଚଳିବ। ଯଦି ଏ ବି ଭୂମି ହେଲା, ତାହେଲେ ବି ସି ଉଚ୍ଚତା ହେବ। ଯଦି ବି ସି ଭୂମି ହେଲା, ଏ ବି ଉଚ୍ଚତା ହେବ। ମନେ ହେଲା? ତାହେଲେ ଆଉ ଥରେ କହିଦେବୁ, ଦେଖ ଶୁଣନ୍ତୁ। ତାହେଲେ ଯଦି ଏ ବି ସି ସମକୋଣୀ ଗୋଟେ ତ୍ରିଭୁଜ ହୁଏ ଏବଂ ବି କୋଣ ସମକୋଣ ହୁଏ, ତାହେଲେ ବର୍ତ୍ତମାନ ଆମେ ଯୁଆଡ଼େ ଗୋଟାଏ ନେବା, ଦୁଇଟା ତ ଏକାବେଳେ ପଢ଼ିଲେ କନଫ୍ୟୁଜନ୍ ସୃଷ୍ଟି ହେବ। ତେଣୁକରି ବର୍ତ୍ତମାନ ବି ସିକୁ ଆମେ ଭୂମି ନେଇଯାଉଛେ, ଏ ବିକୁ ଆମେ ପି ନେଇଯାଉଛେ ବା ଲମ୍ବ ନେଉଛେ ବା ପରପେଣ୍ଡିକୁଲାର ନେଇଗଲେ। ଏଚ୍କୁ ଆମର କ'ଣ ହେଇଥାଏ ନା କର୍ଣ୍ଣ ବୋଲି ଆମେ ତାକୁ ଦର୍ଶାଥାଉ। କର୍ଣ୍ଣର ସର୍ଟ ଫର୍ମ ହେଲା ଏଚ୍। ଯେଠି ଲେଖା ହେଇଛି ଏସିକୁ ଆମେ କର୍ଣ୍ଣ ନେଇଛେ, ଆମର ବିସିକୁ ବି ନେଇଛେ, ଏ ବିକୁ ପି ନେଇଛେ, ତେଣୁକରି ଏସିକୁ ଏଚ୍ ନେଇଛେ। ସେ ଅନୁସାରେ ଆମେ ନେଇଗଲେ। ତାହେଲେ ବି ଫର୍ କ'ଣ ରହିଲା ନା ବି ଫର୍ ହେଲା ବେସ୍, ବି ଏ ଏ ସି। ସମୟ ପଢ଼ ଶୁଣନ୍ତୁ, ସବୁବେଳେ ଯିଏ ପାଠ ପଢ଼ୁଛ ତୁମେ ଶୁଣିକିରି ସବୁବେଳେ ପାଇଁ ଖାତା ପେନ୍ ସାଙ୍ଗରେ ରଖିଥାଅ, ଇୟରଫୋନ୍ ଦେଇକି ତୁମେ ଶୁଣ ଏବଂ ଯାହାଟା ଯେଉଁଠୁ ସର୍ଟରେ ନୋଟ୍ ହେଉଛି ତୁମେ ସର୍ଟରେ ନୋଟ୍ କର। ନୋଟ୍ କରିସାରିଲା ପରେ ତାକୁ ରିଭାଇଜ୍ କର। ରିଭାଇଜ୍ କରିସାରିଲା ପରେ ଯଦି ଡାଉଟ୍ ହେଲା, ପୁଣି ସେ ଭିଡ଼ିଓକୁ ରିପିଟ୍ କର। ତାପରେ ଯଦି ନ ବୁଝିପାରୁଛ, ତାହେଲେ ଆମ ସହିତ କଣ୍ଟାକ୍ଟ କର, ଆମେ ନିଶ୍ଚିତ ତୁମକୁ ସାହାଯ୍ୟ କରିବୁ, କୌଣସି ନା କୌଣସି ପ୍ରକାରର ସାହାଯ୍ୟ କରିଦେବୁ। ଏବଂ ଏଇ କ୍ଲାସ୍ କଣ୍ଟିନ୍ୟୁ କଲେ ଆମେ ଏମିତି ବହୁତ ପିଲାଙ୍କ ଡାଉଟ୍ କ୍ଲିୟର୍ ସରିଲାଣି, ତେଣୁ ଆପଣମାନଙ୍କର ବି ଡାଉଟ୍ ରହିବ ନାହିଁ। ଯଦି ବି ଡାଉଟ୍ ରହିଲା, ନିଃସଙ୍କୋଚ ଆପଣ ଆମକୁ ମେସେଜ୍ କରିପାରିବେ। ଫାଷ୍ଟ ଆମକୁ ମେସେଜ୍ କରିଦେବେ ଆପଣ ଚାହୁଁଛନ୍ତି ବୋଲି, ଆମେ ଆପଣଙ୍କୁ କ'ଣ ଇମେଲ୍ ID ଦେଇଦେବୁ, ଆପଣ ତାପରେ ଆମକୁ ପଠାଇ ଦେଇପାରିବେ, ଆପଣଙ୍କ ଗ୍ରୁପ୍ର ହ୍ୱାଟ୍ସଆପ୍ର ନମ୍ବର ଆପଣ ପଠାଇ ଦେଇପାରିବେ। ତାହେଲେ ଆମେ ଏଠି କ'ଣ ହେଲା ଜାଣିଗଲେ, ପି ଯଦି ସମକୋଣୀ ତ୍ରିଭୁଜ ହେଲା ତାହେଲେ ପି କାହାକୁ ନେବା, ବି କାହାକୁ ନେବା, ଏଚ୍ କାହାକୁ ନେବା, ସେ ବିଷୟରେ ଜାଣିଗଲେ। ତାପରେ ଆସିଲା କୋଣ। ତାହେଲେ ଏଇଟା ଆମ ତିନିଟା କୋଣ ରହିଲା। ଗୋଟେ ସମକୋଣୀ ତ୍ରିଭୁଜରେ ବି ତିନିଟା କୋଣ ନା, କାହିଁକିନା ପ୍ରତ୍ୟେକ ତ୍ରିଭୁଜରେ ଆମର କ'ଣ ରହିଲା ନା ତିନି ତିନିଟା କୋଣ ରହିଛି। ଯେଉଁ ସମକୋଣୀ ତ୍ରିଭୁଜରେ ବି ତିନିଟା କୋଣ ରହିଲା, ଏଇଟା ରହିଲା 90 ଡିଗ୍ରୀ ବା ସମକୋଣ ରହିଲା, ଏଠି ଗୋଟେ କୋଣ ରହିଲା, ଏଠି ଗୋଟିଏ କୋଣ ରହିଲା। ଯେଉଁଟା କହିଥିଲି, ଏଇଟାକୁ ବି ଆମେ ବେସ୍ ନେଇପାରିବା, ଏଇଟାକୁ ବି ଆମେ ପି ନେଇପାରିବା, ଏଇଟାକୁ ବି ବେସ୍ ନେଇପାରିବା, ଏଇଟାକୁ ନେଇ ମଧ୍ୟ ପି ନେଇପାରିବା। ତାହେଲେ ଏଇଟା ସବୁବେଳେ ପାଇଁ ଏଚ୍ ରହିବ। ଯଦି ଏ କୋଣଟାକୁ ଆମେ ଦର୍ଶାଇଲେ ବା ଏଇ କୋଣଟାରେ ଯଦି ଆମେ ନେଲେ, ବର୍ତ୍ତମାନ ଏଇ କୋଣରେ ରେସିଓ ବାହାର କରିବା, ତାହେଲେ ଆମେ କ'ଣ ପାଇପାରିବା ନା କ'ଣ ପାଇବା ନା ଟିକେ, ତାହେଲେ।
ଏ କୋଣଟାକୁ ଆମେ ଥିଟା ନେଇଗଲେ। ଥିଟାର ମୂଲ୍ୟ ଏଠି କ'ଣ? ଯେମିତି ଆମେ ଏଇଠି ଅଜ୍ଞାତ ରାଶି ନେଉଛେ ବା ଭ୍ୟାରିଏବଲ୍ସ ନେଉଛେ, ଭ୍ୟାରିଏବଲ୍ସ ହେଲା କିଏ ନା ଏଠି ଥିଟା। ତୁମେ ଏକ୍ସ ନେଲେ ବି ଚଳିବ, କିଛି ନାହିଁ। ଏକ୍ସ ଡିଗ୍ରୀ କିମ୍ବା ଥିଟା ଡିଗ୍ରୀ ଆମେ ନେଇପାରିବା, କିନ୍ତୁ ଥିଟାକୁ ଆମେ ଏଇଠି କ'ଣ କରୁଛେ ନା ଅଜ୍ଞାତ ରାଶି ରୂପେ ନେଉଛେ। ଥିଟା ଏଇଠି ସ୍ଥିର ନୁହେଁ। ପର୍ଟିକୁଲାର କୋଣ ପାଇଁ ବା ପର୍ଟିକୁଲାର କୋଶ୍ଚିନ୍ ପାଇଁ ଥିଟାର ମୂଲ୍ୟ ଅଲଗା ହେଇଥାଇପାରେ, ନିର୍ଦ୍ଦିଷ୍ଟ ହୋଇଥାଇପାରେ, କିନ୍ତୁ ଅଲଗା ଅଲଗା କୋଶ୍ଚିନ୍ ପାଇଁ ଅଲଗା ଅଲଗା ବି ହେଇଥାଇପାରେ। ତେଣୁକରି ଏଠି ଯେମିତି ଆମେ କ'ଣ ନା ଆଲଜେବ୍ରାରେ ଆମେ ଏକ୍ସ ବ୍ୟବହାର କରିଥିଲେ ଅଜ୍ଞାତ ରାଶି ରୂପେ, ସେହିପରି ଥିଟାକୁ ମଧ୍ୟ ଏଠି ଅଜ୍ଞାତ ରାଶି ରୂପେ ବ୍ୟବହାର କରିବା। ତାହେଲେ କୋଣର ପରିମାଣ ଥିଟା ନେଲେ, ଯଦି ଥିଟା ନେଲେ ତାହେଲେ ଏଠି ସାଇନ୍ର ପରିମାଣ କେତେ ହେବ? ସାଇନ୍, କାହିଁକିନା ଆମେ କ'ଣ ସାଇନ୍ ଥିଟା ନେବା, ବାହାର କରିବା, ତାପରକୁ କସ୍ ଥିଟା ବାହାର କରିବା, ତାପରକୁ ଟାନ୍ ଥିଟା ବାହାର କରିବା, ତାପରକୁ କଟ୍ ଥିଟା ବାହାର କରିବା, ତାପରକୁ ସେକ୍ ଥିଟା ବାହାର କରିବା, ଆଉ ଗୋଟେ ହେଲା କୋସେକ୍ ଥିଟା ବାହାର କରିବା। ଏ ଯେଉଁ କ୍ରମରେ କହିଲି 1, 2, 3, 4, ଆଉ ଗୋଟେ ହେଲା 5, ଆଉ ଗୋଟେ ହେଲା 6, ତାହେଲେ ଲାଷ୍ଟ ହେଲା 6। ଏ ଯେଉଁ ଛଅଟା ରହିଲା, ଏ ଛଅଟା କ୍ରମ ଅନୁସାରେ ମନେ ରଖିବ, କାହିଁକିନା ଏଇଟା କ୍ରମ ଅନୁସାରେ ହିଁ ଆଗକୁ ଦରକାର ପଡ଼ିବ ନା। ତାହେଲେ ଆମେ ଏଠି କ୍ରମ ଅନୁସାରେ ଆଗକୁ ବାହାର କରିବା। ତାହେଲେ ପ୍ରଥମେ ଆମେ ଦେଖିବା ଏଇଠି କ'ଣ ନା, ଦେଖ, ଆମେ ଆଉ ହଁ ତାକୁ ପଢ଼ିବା ପୂର୍ବରୁ ଆଉ ଗୋଟେ ଜିନିଷ ଆମେ କହିଦେଉଛୁ କ'ଣ ନା ଏ ବିର ସ୍କୋୟାର। ଏଇଟା ଆମେ କାହାର ପଢ଼ିଥିଲେ ନା ପିଥାଗୋରସ ତଥ୍ୟ ଆମେ ପଢ଼ିଥିଲେ। କ'ଣ ନା ପିଥାଗୋରସ ତଥ୍ୟରୁ ଆମେ କ'ଣ ପଢ଼ିଥିଲେ ନା ଆମର ଯେଉଁ ରହିଲା କ'ଣ ସାଇନ୍ କସ୍ ପଢ଼ିବା ପରେ କର୍ଣ୍ଣର ବର୍ଗ ବା କର୍ଣ୍ଣ ଏଠିକୁ ଆମେ ଏଚ୍ ନେଇଥିଲେ, କର୍ଣ୍ଣକୁ ଆମେ ଏଚ୍ ନେଇଥିଲେ। ସେ କର୍ଣ୍ଣର ବର୍ଗ is equal to, କର୍ଣ୍ଣର ବର୍ଗ is equal, ସମକୋଣୀ ତ୍ରିଭୁଜଟା ଅଙ୍କନ କରିଦେଉଛି ହେଲା। ଏଇଟା ହେଲା ଏ ବି ସି, ଏଇଟା ହେଲା ଭୂମି, ଏଇଟା ହେଲା ଉଚ୍ଚତା, ଏଇଟା ହେଲା କର୍ଣ୍ଣ। ତାହେଲେ ଆମେ ଏଠି କ'ଣ ପଢ଼ୁଥିଲେ ନା ଏଚ୍ର ସ୍କୋୟାର is equal to Veer square plus ପିର ସ୍କୋୟାର। ଆକୁ ଯଦି ଆମେ ଓଡ଼ିଆରେ କହିବା ତାହେଲେ କ'ଣ ହେଲା ନା କର୍ଣ୍ଣର ବର୍ଗ ସମାନ ଭୂମିର ବର୍ଗ ଯୁକ୍ତ କ'ଣ ଆସିଲା ନା ଉଚ୍ଚତାର ବର୍ଗ। ଏଠି କର୍ଣ୍ଣର ବର୍ଗ ବାହାର କଲେ, ଯଦି ଖାଲି କର୍ଣ୍ଣ ବାହାର କରିବି ମାନେ ଏଚ୍ ବାହାର କରିବି, ତାହେଲେ କ'ଣ ଆସିବ ନା ଉଭୟ ପାଖରେ ଆମେ କ'ଣ କରିବା ନା ଆମ ପାଖରେ ଥିଲା ଏଚ୍ ସ୍କୋୟାର, ତାହେଲେ B square plus P square ଥିଲା, ତାର ଆମେ ହୋଲ୍ ରୁଟ୍ ଓଭର୍ କରିଦେବା, ହୋଲ୍ ରୁଟ୍, ସରି, ତାହେଲେ ମାନେ ଲେଫ୍ଟ ସାଇଡ଼୍ରେ ବି ରୁଟ୍ ଓଭର୍ କରିଦେବା, ରାଇଟ୍ ସାଇଡ଼୍ରେ ବି ରୁଟ୍ ଓଭର୍ କରିଦେଲେ। ରୁଟ୍ ଓଭର୍ କଲେ କ'ଣ ହେଇଥିଲା ନା ଏଇ ଯେଉଁ ଏଚ୍ ସ୍କୋୟାର ଥିଲା ସେଇଟା ଏଚ୍ ସ୍କୋୟାର ଜାଗାରେ ଏଚ୍ ରହିଗଲା। ବାକି ତକ ବାଁ ପଟର ଦୁଇଟାକ ଯେହେତୁ ବର୍ତ୍ତମାନ ଅଜ୍ଞାତ ରାଶି ଅଛି, ତାର ଆମେ ବର୍ତ୍ତମାନ ଏଇଠି କ'ଣ ଏଠି ଆମେ ବାହାର କରିପାରିବା ନାହିଁ ରୁଟ୍ ଓଭର୍। ତେଣୁକରି କ'ଣ ରୁଟ୍ ଓଭର୍ ରୁଟ୍ ଓଭର୍ ରହିଲା। ତାହେଲେ ହେଲା କେତେ ନା h is equal to B square plus P square root over whole root. ତାହେଲେ ଏଇଟା ହେଲା କର୍ଣ୍ଣ। ଏଇଥିରୁ ଯେଉଁ ଆମେ ଫର୍ମୁଲା ଯେଉଁ ପଢ଼ିଲେ, ଆମେ ମଧ୍ୟ ବାକି ତକ ଯଦି ବାହାର କରିପାରିବା, କେତେ କୋଶ୍ଚିନ୍ ଆସିବ। ମନେକର ଆପଣଙ୍କୁ କର୍ଣ୍ଣ ଦେଇଦେଇଛି, ତୁମମାନଙ୍କୁ କର୍ଣ୍ଣ ଦେଇଦେଇଛି ବା ଏଚ୍ ଦେଇଦେଇଛି କିମ୍ବା ପି ଦେଇଦେଇଛି କିମ୍ବା ବି ଦେଇଛି, ଯେକୌଣସି ତା ଦୁଇଟା ଦେଇଦେଇଥିବ, ଏଇଟା ଦେଇଥିବ, ନହେଲେ ଏ ଦୁଇଟା ଦେଇଥିବ, ନହେଲେ ଏଇଟା ଏଚ୍ ଦେଇଥିବ, ବି ଦେଇଥିବ, କିଛି ବି ଯେକୌଣସି ଦୁଇଟା ଦେଇଥିବ। ତୃତୀୟଟା ଆମେ କେମିତି ପାଇବା ନା ଫର୍ମୁଲା ଯଦି ମୁଁ ଲେଖିଦେବି ଏଠି, ତାହେଲେ ଦେଖ ନା ତୁମର ଲେଖିବ କେମିତି ନା ଆମେ ଫାଷ୍ଟ ହେଲା କେତେ ନା ଏଚ୍ ସ୍କୋୟାର ବା ଏଚ୍ ମାନେ ଏଚ୍ ସ୍କୋୟାର ଅନୁସାରେ କହୁଛି, h square is equal to B square plus P square. ସେଇଠୁ ଆମେ ପାଇଯାଇପାରିବା B square is equal to h square minus P square. ସେମିତି P square is equal to h square minus କ'ଣ ଆସିବ ନା ଯେତେବେଳେ ବି ସ୍କୋୟାର ବାହାର କରୁଛେ ଫେଡ଼ା ହେବ ପି ସ୍କୋୟାର ଏଚ୍ ସ୍କୋୟାର ସାଙ୍ଗରେ। ଯଦି ପି ସ୍କୋୟାର ବାହାର କରୁଛେ ତାହେଲେ କେତେ ଫେଡ଼ିବା ନା ବି ସ୍କୋୟାର ଫେଡ଼ିବା। ତାହେଲେ ଏଇଠି ଏଇଟା ଗଲା ବର୍ଗର ଗଲା। ଯଦି ଆମେ ସାଧା ସିଧା ବାହାର କରିବା ଯେ କ'ଣ ନା that implies ଯେମିତି ଆମେ ରୁଟ୍ ଓଭର୍ ନେଇ କରିଥିଲେ ସେଇଭଳିଆ ଯଦି କରିବା, ତାହେଲେ ଏଚ୍ is equal to କେତେ ହେଲା ନା B square plus P square, B square plus P square. ସେମିତି ବି ଯଦି ବାହାର କରିବା ତାହେଲେ କେତେ ନା ହୋଲ୍ ରୁଟ୍ ଓଭର୍ ଗଲା, B is equal to h square minus P square whole root over. ସେମିତି that implies P is equal to ଆସିବ h square minus b square whole root। ତାହେଲେ ଏ ଫର୍ମୁଲା ଯେତିକି ମନେ ରଖିବ, ହେଲା, ଏଇଟା ନିଶ୍ଚିତ ତୁମର ଦରକାର, କାହିଁକିନା ଏସବୁ ଜିନିଷ ବାହାର ନ କଲେ ତୁମେ ଆଗକୁ କାଲକୁଲେସନ୍ କରିବା କଷ୍ଟକର ହେଇଯିବ। ସେମ୍ ଜିନିଷ ଗୋଟେ ପାଖରେ ବି ହେଇପାରିବ। ସେମ୍ ଜିନିଷ ସେମ୍ ଯଦି ଆମେ କ'ଣ ନର୍ମାଲ୍ ୱେରେ ଯଦି ଆମେ ନେବା, ଯଦି ଆମେ କ'ଣ କରିବା ନା ରେସିଓ ୟୁଜ୍ କରିବା ନାହିଁ, ତାହେଲେ ତିନି ପାଖେ 3.5 ପେଜ୍, 3.5 ପେଜ୍ ପାଖାପାଖି ମଧ୍ୟ ସେଇ ଜିନିଷ କୋଶ୍ଚିନ୍ ହେଇଯିବ। ତାହେଲେ ଆସିବା ଆମେ ତାହେଲେ ରେସିଓ ବିଷୟକୁ ଆସିବା। ତାହେଲେ ଫାଷ୍ଟ କହିଥିଲେ ଆମେ କ'ଣ ପଢ଼ିବା ନା ସାଇନ୍ ଥିଟା ବିଷୟରେ ପଢ଼ିଲେ। ନା ସାଇନ୍ ଥିଟା ହେଲା କ'ଣ ନା P by h। P by h, P କାହାକୁ ଡିନୋଟ୍ କରିଥିଲେ ନା ଯେତେବେଳେ ସମକୋଣୀ ତ୍ରିଭୁଜ ନେଇଥିଲେ ଆମେ, ସମକୋଣୀ ନେଇଥିଲେ, ଏଇଟା ହେଲା ଭୂମି ହେଲା ବି, ଉଚ୍ଚତା ହେଲା ପି, କର୍ଣ୍ଣ ହେଲା ଏଚ୍। ତାହେଲେ ଏଇ କୋଣକୁ ଆମେ ବର୍ତ୍ତମାନ ନିର୍ଣ୍ଣୟ କରୁଛେ। ତାହେଲେ ଏଇ କୋଣ ଯେତେବେଳେ ବାହାର କରୁଛେ, ସାଇନ୍ ଥିଟାର ମୂଲ୍ୟ କେତେ ହେବ ନା ଲମ୍ବର ଦୈର୍ଘ୍ୟ ଡିଭାଇଡ଼େଡ଼ ବାଇ କର୍ଣ୍ଣର ଦୈର୍ଘ୍ୟ। ତୁମେ ଏମିତି ମନେ ରଖିପାରିବ, ନହେଲେ ସର୍ଟରେ ମନେ ରଖିପାରିବ ପି ବାଇ ଏଚ୍। ମନେ ରଖ, ଗୋଟା ହେଲା ପି ବାଇ ଏଚ୍ ହେବ, ଗୋଟା ବି ବାଇ ଏଚ୍ ହେବ, ଆଉ ଗୋଟା ପି ବାଇ ବି ହେବ। ତାହେଲେ କ'ଣ କ'ଣ ହେବ? କହିଥିଲି କ୍ରମ ଅନୁସାରେ ମନେ ରଖ ରେସିଓ ଗୁଡ଼ିକ। ତାହେଲେ ପ୍ରଥମଟା ହେଲା ସାଇନ୍ ଥିଟାର ମୂଲ୍ୟ, ଦ୍ୱିତୀୟଟା ହେଲା କସ୍ ଥିଟାର ମୂଲ୍ୟ, ତୃତୀୟଟା ହେଲା ଟ୍ୟାନ୍ ଥିଟାର ମୂଲ୍ୟ। କାହିଁକି କହୁଛି ମୁଁ କହିବି ଆଗକୁ। ତାହେଲେ ଏଇଟା ମନେ ହେଲା ସାଇନ୍ ଥିଟା, ଏଇଟା ହେଲା କସ୍ ଥିଟା, ଏଇଟା ହେଲା ଟ୍ୟାନ୍ ଥିଟା। ତାହେଲେ ଲମ୍ବର ଦୈର୍ଘ୍ୟ ଡିଭାଇଡ଼େଡ଼ ବାଇ କର୍ଣ୍ଣର ଦୈର୍ଘ୍ୟ ହେଲା ସାଇନ୍ ଥିଟାର ମୂଲ୍ୟ। କସ୍ ଥିଟାର ମୂଲ୍ୟ ହେଲା ଭୂମିର ଦୈର୍ଘ୍ୟ ଡିଭାଇଡ଼େଡ଼ ବାଇ କର୍ଣ୍ଣର ଦୈର୍ଘ୍ୟ। ଟ୍ୟାନ୍ ଥିଟାର ମୂଲ୍ୟ ହେଲା ଲମ୍ବର ଦୈର୍ଘ୍ୟ ବିଭକ୍ତ ଭୂମିର ଦୈର୍ଘ୍ୟ। ତାହେଲେ ଟ୍ୟାନ୍ର ଅପୋଜିଟ୍ ଆସିବ କେତେ ନା କଟ୍ ଆସିବ। ଟ୍ୟାନ୍ର ଅପୋଜିଟ୍ କଟ୍ ଆସିଲା। ଟ୍ୟାନ୍ ହେଇଥିଲା ମନେ ରଖିଥିଲା ପି ବାଇ ବି, କଟ୍ ହେଇଯିବ ବି ବାଇ ପି, ମନେ ହେଇଗଲା। ତାହେଲେ ଏଇଟା ଯଦି ଆମେ ମନେ ରଖିଲେ, ତାହେଲେ କଟ୍ ବି ମନେ ରଖିଥିବା। ଖାଲି କ'ଣ ନା ଟ୍ୟାନ୍ ଯେତିକି ହେବ କଟ୍ ତା'ର ଓଲଟା ହେବ। କାହିଁକି ଓଲଟା ହେବ ସେଇଟା ଗୋଟେ କୋଶ୍ଚିନ୍ ଆସିବ ନା tan theta is equal to, ସେଇଟା ଆଗକୁ ଅଛି, ପଢ଼େଇଦେବା। Tan theta is equal to one by cot theta ହେଲା। ତେଣୁକରି ଯେହେତୁ ଏଠି ଲବରେ ରହିଲା, ଆମେ ଥାକ ହେଇଗଲା, ତ କ'ଣ ହେଇଯିବ ନା କେମିତି ହେଲା ନା is equal to one by, ଆମେ କଟ୍ ବାହାର କରୁଥିଲେ, ଏଇଟା ହେଲା ଫର୍ମୁଲା। ତେଣୁକରି ଆମେ ଯଦି କଟ୍ ବାହାର କରିବା, cot theta is equal to one by tan theta ଏମିତି ଲେଖିପାରିବା। ଇଏ ଯାହା ଇଏ ସେ ଏକା ଜିନିଷ, ଖାଲି ଅଲଗା ଭାବରେ ଲେଖିଲେ। ଏଠି ଟ୍ୟାନ୍ ଥିଟାର ମୂଲ୍ୟ ବାହାର କରିଥିଲେ, ଏଠି କଟ୍ ଥିଟାର ମୂଲ୍ୟ ଅନୁସାରେ ଲେଖିଦେଲେ। ତାହେଲେ ଏଇଥିରେ ଯଦି ମୁଁ ବସେଇବି, ମୂଲ୍ୟ ବସେଇବି, ତାହେଲେ କେତେ ହେବ ନା cot theta is equal to one by tan ଥିଟାର ମୂଲ୍ୟ ହେଲା ପି ବାଇ ବି। ଯଦି ପି ବାଇ ମନେ ରଖିଥିବ, ପି ବାଇ ଯଦି ତିନି ଥାକ ହେଲା, ତାହେଲେ କ'ଣ କରିବ ନା ସର୍ବଶେଷ ଯେଉଁଟା ଅଛି ଆଉ ସର୍ବପ୍ରଥମ ଯିଏ ଅଛି, ଇଏ ଆଉ ଇଏ, ଇଏ ଦୁଇ ଜଣ ଗୁଣା ହେଇଯିବେ। ଅର୍ଥ କାହିଁକି ହେଲା ଗୁଣା ହେବ, ତାକୁ ବି ନହେଲେ କହିଦେଉଛି। ୱାନ୍ ଇଣ୍ଟୁ, ମାନେ ଆଉ ଗୋଟେ ଷ୍ଟେପ୍ କରିଦେଉଛି ଟିକେ, ୱାନ୍ ଫ୍ରାକ୍ସନ୍ କେତେ ଆସିଲା ନା ପି ବାଇ ବି, ବିଭକ୍ତ ଅର୍ଥ ହରଣ, ତାହେଲେ ୱାନ୍ ହରଣ P by B is equal to, ଆମେ ସିଧାସଳଖ ଆମେ କ'ଣ ପରିମେୟ ସଂଖ୍ୟାକୁ ହରଣ କରିପାରିବା ନାହିଁ, ତେଣୁକରି ଗୁଣନ। ଗୁଣନ ହେଲେ କ'ଣ ହେବ ନା ଯେଉଁଟା ଆମର ଭାଜକ ଘରେ ଅଛି ସେଇଟା କ'ଣ ହେଇଯିବ ନା ବିଲୋମୀ ହେଇଯିବ। ତାହେଲେ ବି ବାଇ ପି ହେଇଗଲା। ତାହେଲେ one into B is equal to B, ଏଠି କିଛି ନାହିଁ ମାନେ ୱାନ୍ ଅଛି, ତାହେଲେ one into P is equal to P। ତାହେଲେ ଦେଖ କ'ଣ ହେଲା, ବି ବାଇ ପି ଥିଲା କେତେ ନା ପି ବାଇ ବି ହେଇଗଲା ବି ବାଇ ପି। ତ ସେଇଭଳି ଆମେ କାଲକୁଲେସନ୍ କରି ମନେ ସେମିତି କହିଲି, ବାରମ୍ବାର ତୁମେ କାଲକୁଲେସନ୍ କରିବନି, କିଛି ଜିନିଷ ଅଛି ମ୍ୟାଥରେ ତୁମକୁ ମନେ ରଖିବାକୁ ପଡ଼ିବ। ଯଦି ତୁମେ କାଲକୁଲେସନ୍ କରିବ ଆନ୍ସର୍ ତ ବାହାରିଯିବ, କିନ୍ତୁ ବହୁତ ଲେନ୍ଥ ହେଇଯିବ। ଓକେ, ତାହେଲେ ଏଇ ବିଷୟରେ ଡିସ୍କସନ୍ କରିଦେଉଛି। ତାହେଲେ ସାଇନ୍ ଥିଟାର ମୂଲ୍ୟ ହେଲା ପି ବାଇ ଏଚ୍ ବା ଲମ୍ବ ବିଭକ୍ତ କର୍ଣ୍ଣ। Cos theta is equal to B by h ବା ଭୂମି ବିଭକ୍ତ କର୍ଣ୍ଣ। Tan theta is equal to ଲମ୍ବ ବିଭକ୍ତ ଭୂମି। Cot theta is equal to ଆସିଲା କ'ଣ ନା ଭୂମି ବିଭକ୍ତ ଲମ୍ବ। Sec theta is equal to h by b ବା କର୍ଣ୍ଣ ବିଭକ୍ତ ଭୂମି। ଆଉ cosec theta is equal to କର୍ଣ୍ଣ ବିଭକ୍ତ ଲମ୍ବର ଦୈର୍ଘ୍ୟ। ଓକେ, ତା କର୍ଣ୍ଣ ବିଭକ୍ତ ଲମ୍ବର ଦୈର୍ଘ୍ୟ। ତାହେଲେ ଏତିକି ଆମେ ପାଇଲେ କ'ଣ ନା ମ୍ୟାଥମେଟିକାଲ ରେସିଓ ପାଇଗଲେ, ଯେ କି କ'ଣ ହେବ ନା ଆମର ପିଥାଗୋରିଆସ୍ ତଥ୍ୟ ଅନୁସାରେ ଆମେ କେମିତି ରେସିଓ ଗୁଡ଼ିକ ନିର୍ଣ୍ଣୟ କରିପାରିବା। ଓକେ, ଏତିକି ଆମେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ବାକି ତ କ'ଣ କରିବା ନା ଆଉ କିଛି ରେସିଓ ଅଛି, ଯାହାକି ଫର୍ମୁଲା ଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିବା। ତାହେଲେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମାଗଣାରେ ମଧ୍ୟ ଆପଣ କ'ଣ ନିଜର ଡାଉଟ୍ କ୍ଲିଅର୍ କରିପାରିବେ। କାହିଁକିନା ଆପଣ ଏହାକୁ ଯଦି କ୍ଲାସ୍ କରିବେ, ନିଶ୍ଚିତ ଆପଣଙ୍କର ବହୁତ କିଛି ପେମେଣ୍ଟ ଦେବାକୁ ପଡ଼ୁଥିବ। ଆପଣ ଏଇଟା ଫ୍ରିରେ ପଢ଼ୁଛନ୍ତି ଆପଣ। ଆମେ ବି ମଧ୍ୟ କ'ଣ ନା ଏତେ କଷ୍ଟ କରୁଛୁ, ତେଣୁକରି ଆମେ ଭାବୁଛୁ, ଆମେ ନିଜେ ଡିଜର୍ଭ କରୁଛୁ ଯେ ଆପଣ ଗୋଟେ ସବସ୍କ୍ରାଇବ୍ ଏବଂ ଲାଇକ୍ ବଟନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କ ସାଙ୍ଗସାଥି ଅଛନ୍ତି, ସେମାନେ ମଧ୍ୟ ସେୟାର କରିକି ମଧ୍ୟ ସେମାନଙ୍କୁ ପାଠରେ ବା ଡାଉଟ୍ ବିଷୟରେ, ଏଇ କ୍ଲାସ୍ ବିଷୟରେ ଜଣାଇ ପାରିବ ଏବଂ କ୍ଲାସ୍ ମଧ୍ୟ କରିପାରିବ। ଧନ୍ୟବାଦ ଏବଂ ନମସ୍କାର।